ହ୍ୟାଲୋ, ହାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, କୋବି ଆଳୁ କଷା କେମିତି କରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆସନ୍ତୁ, କୋବି ଆଳୁ କଷା କେମିତି ଷ୍ଟାର୍ଟ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ଫୁଲକୋବି ଆଳୁ କଷା କେମିତି କରାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି କୋବି ଆଳୁକୁ କାଟିକି ନେଇଛି, ଏଠି ପିଆଜ କାଟିକି ନେଇଛି, ଏଠି ଅଦା ରସୁଣ ପେଷ୍ଟ ନେଇଛି, ଏଠି ଟମାଟୋକୁ ବାଟିକି ନେଇଛି। ଗ୍ୟାସ୍ ଲଗେଇକି କରେଇ ବସେଇଛି। ଆଳୁ କୋବିଟାକୁ ଆଗେ ଫ୍ରାଏ କରିବା। ଏବେ ଦେଖନ୍ତୁ, କରେଇ ଗରମ ହେଇଗଲାଣି। ମୁଁ ଏବେ ଏଠି ତେଲ ପକେଇବି। ଦେଖନ୍ତୁ, ମୁଁ ଏଠି କୋବି ଆଉ ଆଳୁକୁ ଭଲସେ ଧୋଇକି ନେଇଛି। ମୁଁ ଏଠି ୟାକୁ ଫ୍ରାଏ କରିବି। ଏବେ ଦେଖନ୍ତୁ, ଏଇଟା ମୋର ହାଫ୍ ବଏଲ୍ ହେଇଗଲା। ମୁଁ ଏବେ ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ମୁଁ ସତ କାଢ଼ି ଦେଇଛି। ଏବେ ସେଇ ସେମ୍ କରେଇରେ ମୁଁ କିଛି ତେଲ ପକେଇବି। ଏବେ ତେଲଟା ଗରମ ହେଇଗଲାଣି। ମୁଁ ଏବେ ଟିକେ ଚିନି ପକାଉଛି କଲର୍ ପାଇଁ। ଏବେ ଦେଖିପାରୁଥିବେ, ଚିନିଟି ମୋର କଲର୍ ହେଇଗଲାଣି। ମୁଁ ଏବେ ଏଠି କିଛି ଗୋଟା ଗରମ ମସଲା, ତେଜପତ୍ର ପକାଉଛି। ତାପରେ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି ଭାଜିବା। ଏବେ ଦେଖନ୍ତୁ, ପିଆଜଟା ରେଡ଼୍ କଲର୍ ହେଇଗଲାଣି। ମୁଁ ଏବେ ଏଠି ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ 2 ଚାମଚ ଦେଉଛି। ଭଲସେ ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ମସଲାଟି ହେଇଗଲାଣି ଅଧା ଅଧି। ମୁଁ ଏଠି ବାଟିକି ରଖିଥିବା ଟମାଟୋ ଦେଇଦେଉଛି। ଆପଣମାନେ ଚାହିଁଲେ ଟମାଟୋ କାଟିକି ବି ନେଇପାରିବେ, ମୁଁ ବାଟିକି ନେଇଛି। ମସଲାଟାକୁ ଭଲସେ କଷିବା। ଏଠି ଭଲସେ କଷିଦେବା, ଟମାଟୋ ପାଣି ଅଂଶଟା ଏଠି ମରିଯିବ। ମସଲା ଭଲସେ କଷିବ। ଏବେ ଦେଖନ୍ତୁ, ଏଇ ମସଲାଟି ଭଲସେ ହେଇଗଲାଣି। ମୁଁ ଏବେ ଏଠି କିଛି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆପଣ ଦେଖନ୍ତୁ, ଯେହେତୁ ମସଲାଟା ଟିକେ ଡ୍ରାଏ ଲାଗୁଛି, ମୁଁ ଟିକେ ପାଣି ଦେଉଛି। ମୁଁ ଏଠି ଆଉ କୌଣସି ବି ମସଲା ୟୁଜ୍ କରୁନି, କେବଳ ଗୋଟେ ମ୍ୟାଗି ମସଲା ନେବି। ଆଉ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, କିଛି ବି ମସଲା ୟୁଜ୍ କରୁନି। ଆପଣମାନେ ଗୋଟେ ଥର ଖାଲି ମ୍ୟାଗି ମସଲା, ଅଦା ରସୁଣ ପେଷ୍ଟ ଦେଇକି ତରକାରୀ କରନ୍ତୁ। ତା ଟେଷ୍ଟ କେମିତି ଲାଗିବ ମୋତେ ଜଣାଇବେ। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଇକି ମସଲାଟାକୁ ଆଉ ଟିକେ ଭଲସେ କଷିବା। ଆପଣମାନେ ଦେଖିପାରୁଥିବେ, ମସଲାଟି ଭଲସେ କଷି ଆସିଲେ ହେଇଗଲାଣି, ଚାରିପଟୁ ତେଲ ବାହାରିଗଲାଣି। ମୁଁ ଭାଜିକି ରଖିଥିବା କୋବିକି ଆଳୁକୁ ପକାଇ ଦେଉଛି। ପକାଇକି ଆକୁ କିଛି ଭଲସେ କଷିବା। ଏବେ ଦେଖନ୍ତୁ, ଏଇଟା ଭଲସେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଅଳ୍ପ କିଛି ପାଣି ଦେବି ସିଝିବା ପାଇଁ। ଏହାକୁ ଘୋଡ଼େଇ ଦେବି। ଏବେ ଆସନ୍ତୁ ଦେଖିବା ତରକାରୀଟି କେତେ ବାଟ ଗଲାଣି। ଆପଣମାନେ ଦେଖିପାରୁଥିବେ, ତରକାରୀଟି କେତେ ସୁନ୍ଦର ହେଇଛି। ତରକାରୀଟି ପାଖାପାଖି ହେଇଗଲା।
ହେଲାଣି, ଆଉ ଟିକେ ହେବ, ଆଉ ଟିକେ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦେଖିବା ତରକାରୀଟି କେତେ ବାଟ ଗଲାଣି। ତରକାରୀଟି ଫାଇନାଲି ହେଇଗଲାଣି। ଆପଣ ଦେଖିପାରୁଥିବେ ତରକାରୀ କଲର୍ କେତେ ବଢ଼ିଆ ଆସିଛି। ମୁଁ ବେଶୀ ଝୋଳ କରିନି। ଆଳୁ ବି ସିଝି ଯାଇଛି। ଆପଣମାନେ ଏଠି ଧନିଆ ପତ୍ର ପକାଇ ପାରିବେ। ଏବେ ଆସନ୍ତୁ ଗ୍ୟାସଟି ବନ୍ଦ କରିଦେବା। କୋବି ଆଳୁ କଷା ରେଡ଼ି ହେଇଗଲା।